ଆସନ୍ତା ରବି ସିଜନରେ ଧାନ କିଣା ହେବ ସେଟା ଉପରେ ଏବଂ ଏଠି ମିଟିଂରେ ଆଜି ନିଷ୍ପତ୍ତି କରାହେଇଛି, ଆମର ଅତବିରା 6 ମେରୁ ମଣ୍ଡି ଖୋଲା ହେବ, ଯେମିତି ଗତ ବର୍ଷ ଖୋଲା ହେଇଥିଲା, ଏବଂ ବରଗଡ଼ RMC ଏରିଆରେ 12 ମେରୁ ଖୋଲା ହେବ ଏବଂ ଆକର୍ଡିଂଲି ବାକି ମାର୍କେଟ ୟାର୍ଡ ଗୁଡ଼ିକ ପର୍ଯ୍ୟାୟକ୍ରମେ ଆମେ ଖୋଲିବା। ଏବଂ ଯେଟା ବାକି ସବୁ ଏଜେଣ୍ଡା ପଏଣ୍ଟସ୍ ଥିଲା, ତାର ଉପରେ ଡିଟେଲ୍ସରେ ଆଲୋଚନା ହେଇଛି। ଆମର ପାଖାପାଖି 8ଟା ନୂଆ ମାର୍କେଟ ପ୍ରୋକ୍ୟୁରମେଣ୍ଟ ସେଣ୍ଟର୍ସ ଆମେ ଏଥର ଖୋଲୁଛୁ, depending on the public demand, ଏବଂ ଆମର ସବୁ ମିଶିକି 32 SHGs participate କରିବେ ଏବଂ ପ୍ୟାକ୍ସ ମାଧ୍ୟମ ମାନେ ମଧ୍ୟ ପାର୍ଟିସିପେଟ୍ କରିବେ ପ୍ରୋକ୍ୟୁରମେଣ୍ଟ। ଧାନ କିଣା ବିକାର ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି, ସେଟା ହେଉଛି FAQ ଧାନ। FAQ ଧାନ ଯେଟା ଗଭର୍ଣ୍ଣମେଣ୍ଟ ପ୍ରେସକ୍ରାଇବ୍ କରିଛନ୍ତି, ସେଇ FAQ ମାନର ଧାନ କେବଳ କିଣା ହେବ ଏବଂ ସେଇଟା ମଣ୍ଡିରେ ଆସିବେ, ଯାଙ୍କ ଟୋକେନ୍ ଅଛି ସେମାନେ ମଣ୍ଡିକୁ ନେଇକି ଆସିବେ ଏବଂ ସେଇଠି FAQ testing ହେଲା ପରେ ଆକର୍ଡିଂଲି ସେ ଧାନଟା ପ୍ରୋକ୍ୟୁରମେଣ୍ଟ କରାହେବ ଏବଂ ଟାଇମ୍ ଭିତରେ ଯେମିତି ପ୍ରୋକ୍ୟୁରମେଣ୍ଟ ହେବ, ସେଇଟା ଗୋଟେ ଦିଗ ରହୁଛି। ପ୍ଲସ୍ ଯେହେତୁ ପ୍ରବଳ ଖରା ଏ ସମୟରେ ଅଛି ଏବଂ ଚାଷୀମାନେ ଧାନ ତାଙ୍କ ମାର୍କେଟ ୟାର୍ଡକୁ ନେଇକି ଆସିବେ, ସବୁ RMC market ୟାର୍ଡସକୁ ନିଷ୍ପତ୍ତି ଡିରେକ୍ସନ ଦିଆହେଇଛି କି ସେମାନେ ଯେମିତି ଚାଷୀମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରିବେ, ତାଙ୍କ ରେଷ୍ଟ ସେଡ୍, ପିଇବା ପାଣି, ପଙ୍ଖା, କୁଲର ଯେଉଁ ଜାଗାରେ ଯେମିତି ସୁବିଧା ଅଛି, ସେଟା ଆକର୍ଡିଂଲି ସେମାନେ କରିବେ, ଯେମିତି ଯେମାନେ ମାର୍କେଟ ୟାର୍ଡକୁ ଆସୁଛନ୍ତି ତାଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଟୋକେନ୍ ସିଷ୍ଟମ ତ ଯେମିତି ଅଛି ସବୁ ବର୍ଷ ସେମିତି ରହିବ। Government will issue tokens, but କୋଉ ଡେଟ୍ରୁ ଟୋକେନ୍ ଇସ୍ୟୁ ହେବ ଏବଂ କେତେ ତାଙ୍କର ଭ୍ୟାଲିଡିଟି ରହିବ, ସେଇଟା ଗଭର୍ଣ୍ଣମେଣ୍ଟ ଆମକୁ ଡିକ୍ଲେୟାର କରିବେ।
ମୋର ନାଁ ଏକାଦଶିଆ ସାହୁ, ମୋର ଗାଁ ହେଉଛି ବରାଗୁଡ଼ା। ଆଜ ବରଗଡ଼ରେ ପ୍ରୋକ୍ୟୁରମେଣ୍ଟ ମିଟିଂ ଥିଲା ଆର୍ ଆମେ ଆସିଥିଲୁ। ମିଟିଂରେ ଯାହା ବି କହୁଛନ୍ ସବୁ ଠିକ୍ କଥା କହୁଛନ୍, କିନ୍ତୁ ଯେତେବେଳେ ଧାନ କିଣା ବିକା ହେଉଛି ସେତ୍କି ବେଲକେ ସବେ ଜାଗାରେ ବଦଲି ଯାଉଛନ୍ ଆର୍ ସେଥିର୍ଲାଗି ସେ ଚାଷୀମାନେ ହଇରାଣ ହେଉଛନ୍। କିନ୍ତୁ ଇ ମିଟିଂରେ ଯାହା ଜଣାଟା କହୁଛନ୍, ଆମେ ଅନେକ ଥର ଦେଖିଲୁନ, ଅନେକ ଥର ଶୁଣିଲୁନ, ଯାହା ବି କହୁଛନ୍ ସବୁ ଠିକ୍ କହୁଛନ୍। ଆର୍ ମାର୍କେଟ ତିଆର ହେବା, ମାର୍କେଟ ବହୁତ ବଢ଼ିଆ ଅଛେ, ଆଇନକେ 5 କୋଟି ଟଙ୍କା ହେଲାନ ଏଇଟା ବଇଲ ନଉଛନ୍, କିନ୍ତୁ ସେ ମାର୍କେଟର ସୁବିଧା କିଛି ନାଇଁନ। ଆଉର୍ ସେ ଧାନ ଫେର୍ ଯେନ୍ ହିସାବେ କହୁଛନ୍ ଯଦି ବିକ୍ରି ହେଲେ ଭଲ୍ କଥା ନ, ଲାଷ୍ଟକେ ସେ ଧାନ ଯେତେବେଲେ ମାର୍କେଟ ଖୋଲା ହଉଛେ ସେତ୍କି ବେଲକେ ସବେ କେରେ କେରେ ଏବେ ଅଫିସର ପାତି ମାନେ ସେ ତା ନିକେ ବସ୍ତା ମାଗିଗଲା, ସେ ବସ୍ତା ସେନୁ ଅର୍ଡ଼ର ହେଲା ଯା ବୋଲବେ, କିନ୍ତୁ ଇନୁ କହୁଛନ୍ ବସ୍ତା ଦେବେ, ଏଟା ଦେବେ, ଧାନ ଭଲ ଭାବେ ଘିନବେ, ସବୁ କହୁଛନ୍। ଟୋକନ ବାବଦ ନେଇକରି ଉଡ଼ି ଯିବା କାଣା ବୋଲୁଛନ୍। ଆମର ଯେତେ ଦିନ ଯାକ ମାର୍କେଟ ଥିବା ସେ ଟୋକନ କାଁ କରି ଉଡ଼ବା? ସେ ଯଦି ଚାଷ କରିଛି, ଚାଷ ନା କରି ବୋଲେ ଉଡ଼ବା? ଆର୍ ଉଡ଼ବାର ଗୋଟେ ଏନୁ ପ୍ରଶ୍ନ କାଁ କରି ଉଠଉଛନ୍?
କାଣା କଲେ ସୁବିଧା ହେତା ବୋଲି ଆପଣ?
ଆମର ମାର୍କେଟ ଯେତ୍କି ଦିନ ଯାକ ଥିବା ମାର୍କେଟ ସବୁଦିନ ସେ ସେତ୍କି ଦିନ ଯାକ ଟୋକନ ଥାଉ। ଆଉ ମୋର୍ ହିସାବେ ମୁଇଁ ଗୋଟେ ସଲ୍ୟୁସନ୍ ଦଉଛେ, ଏ ମାର୍କେଟ ଯେନ୍ ବନ୍ଦ ହଉଛି, ଅପ୍ ଡାଉନ୍ ହଉଛି, ଆଜ ଖୁଲବା କାଲ ଖୁଲବା, ମାର୍କେଟ 12 ମାସ ଯଦି ଚଲତା ଚାଷୀମାନେ ଭଲ୍ ସୁବିଧା ପାଇପାରତେ ଆର୍ ଆରାମସେ ଧାନ ବିକି ପାରତେ, ତାଙ୍କର କିଛି ଅସୁବିଧା ନାଇଁ ହେତା। ଆମେ କାଣା ମାସକା ସରିଯିବା ବୋଲିକରି ଯାହା ଧାନ ନେଉଛୁ ସବୁ ବିକି ନେଉଛୁ, ଆଉ ପଇସାକେ ମଦ ପାନ ପିଇ କରି ଖର୍ଚ୍ଚା କରି ନେଉଛୁ। ଆମେ ଯଦି ସେ ଧାନଟା ଯଦି ଆମେ ଧୀରେ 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 ବିକତୁ, 12 ମାସ ଯଦି ମାର୍କେଟ ଚଲତା, ଆମେ ଆରାମସେ ଗୌତିଆ ଚଲତୁ।